ହ୍ୟାଲୋ, ହାଇ, ନମସ୍କାର। ମୁଇଁ ବିନ୍ଦାସ ଆଉ ଫେର୍ ଥରେ ଆଜିର ଛୋଟିଆ ମିନି ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ ହେ। ଆଉ ମୁଇଁ ଯାଉଛେ ଏଖେନ୍ ଖାନା ଖୋଜବାର୍ ଲାଗି, କାଁଜେ ବୋଲେ ଯେନ୍ ହିସାବରେ ଯେନ୍ ରେଟ୍ରେ ଗାଡ଼ି ପୁରା ଜାମ୍ ହେଇକିନା ଅଛି ଯେ ନି କହ। ଆଦେ ଆଗ ବି ବଢ଼ି ନି ହୁଏ। ଯଦି ଆଗ ଦି ବଢ଼ି ଦେମା ବୋଲେ ସିଆଡ଼ୁ ଗାଡ଼ି ଆଇଲେ ପୁରା ଝଗଡ଼ା ହେଇଯିବା। ତ ସେଥିର୍ ଲାଗି କେତେବେଲେ ଫ୍ରି ହେବା କିଛି ଗ୍ୟାରେଣ୍ଟି ନି ନା। ତ ସେଥିର୍ ଲାଗି ଏଖେନ୍ ମୁଇଁ ଇଟା ଖାନା ଖୋଜବାର୍ ଲାଗି ଯାଉଛେଁ, ଖାଇବାର୍ ଲାଗି ଯାଉଛେଁ। ତ କେନେ ମିଲବା, କାଣା କରବା, ହେତ୍କି ବି ନି ଜାନି। ବାକି ଭୋକ ତ ସମ୍ଭଲେଇ ନି ହେଲା, ବୁଝିଲ କି ନି? ତ ସେଥିର୍ଲାଗି ଏଖେନ୍ ଖାନା ଖୋଜବାର୍ ଲାଗି ଯାଉଛେଁ। ତ ଯାଉଁ, କାଣା ମିଲବା ସେ ଖାନା, ତାରପରେ ଦେଖା ହେମା ନିକେ। ତ ଏଇଟା ମୁଇଁ ଆକ୍ଚୁଆଲି ଚାଲି ଚାଲିକିନା ଆସୁଥିଲି, ତ ବାଟେ ଆକ୍ଚୁଆଲି ଭାଇ ଜଣେ ଆମର ଲିଫ୍ଟ ମିଲିଗଲେ। ତ ସେଥିର୍ଲାଗି ଏଇଟା ଦେଖୁଛ, ଆଦେ ସାଇକେଲ ଥି ଯାଉଛୁଁ ଏଇଟା। ଆଉ ମତେ ଏଇଟା ସାଇକେଲ ଥି ବସେଇକିନା ନଉଛନ୍, ହେଲ୍ପ ଟିକେ କରୁଛନ୍, ଯାହା ବି ହଉ। ବାକି ବହୁତ ବହୁତ ଧନ୍ୟବାଦ, thank you ଜଣାବାର୍ ଲାଗି ଚାହିଁବି। ବାକି ଏତ୍କି ଯେ ଟିକେ ସାହାଯ୍ୟ କରୁଁ ଭାଇ, ଟିକେ କିଛି ଗୋଟେ ହେଲ୍ପ ଦରକାର କହିଲେ ତ ମତେ ହେଲ୍ପ କରୁଛନ୍ ବୋଲେ ମୁଇଁ ବି ତ କିଛି ଗୋଟେ ହେଲ୍ପ କରିପାରିବି ନା ନିକେ? ତ ଯାଉଁ ଆଗରେ ଟିକେ ବଢ଼ୁନି କେ, କେତେ ଦୂର ନେଇକିନା, କେତେ କିଲୋମିଟର ହେବା ହୋ?
ନି ହୁଏ ହୋ।
ପାଖିଆ ତ। ତ ଠିକ୍ ଅଛେ। ତ ଫାଇନାଲି ଆକ୍ଚୁଆଲି ମୁଇଁ ହୋଟେଲ ପାଇଗଲି। ଆଉ ଭାଇ ଆମର ସାହାଯ୍ୟ କରିଥିଲେ, ଯେନ୍ଟା କି ଆଦେ ସାଇକେଲ ଥି ମତେ ବସେଇକିନା ଆଣିଥିଲେ, ଯେ କି ତହସିଲ ମାଝୀ। କିଏ କିଏ ଚିହ୍ନିଛ, କିଏ କିଏ ଜାଣିଛ, ଟିକେ ସିଓର କମେଣ୍ଟ କରିକି ଜଣାବ ନା ଆଉ। ତ bye bye, okay, thank you.